ତ୍ରିଶୂଳିଆ ନୁହେଁ, ଆଉ ଟିକେ ଆଗକୁ ଅର୍ଥାତ୍ କଟକ ନେତାଜୀ ବସ୍ ଟର୍ମିନାଲ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପରେ ସଂଶୋଧନ କରୁଛନ୍ତି ରାଜ୍ୟ ସରକାର। ଏହି ପଦକ୍ଷେପ ସ୍ୱରୂପ ତ୍ରିଶୂଳିଆ କଟକର ଜୁଡ଼ିସିଆଲ ଏକାଡେମୀକୁ ସଂଯୋଗ କରୁଥିବା ନେତାଜୀ ସେତୁକୁ ଲାଗି ତିଆରି ହେବାକୁ ଥିବା ନୂଆ ସେତୁ ନିର୍ମାଣ ଯୋଜନାରେ କରାଯାଇଛି ପରିବର୍ତ୍ତନ। ଏଥିପାଇଁ 220 କୋଟି ଟଙ୍କାର ସେତୁ ଟେଣ୍ଡରକୁ ବାତିଲ କରାଯାଇଛି। ଏହା ବଦଳରେ କାଠଯୋଡ଼ି ଉପରେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। 6 ଲେନ୍ ବିଶିଷ୍ଟ ଏହି ସେତୁ ଉପରେ ରେଳ ଧାରଣା ରହିବ ଓ ସେଥିରେ ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହା ତଳକୁ ବସ୍ ତଥା ଅନ୍ୟ ଯାନବାହନ ଚଳାଚଳର ବ୍ୟବସ୍ଥା କରାଯିବ। ଏହି ସେତୁ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ତେବେ ଏହି ସମ୍ପ୍ରସାରିତ ମେଟ୍ରୋ ପ୍ରକଳ୍ପ ଜୁଡ଼ିସିଆଲ ଏକାଡେମୀ, ଶିଶୁ ଭବନ, ହାଇକୋର୍ଟ, ପୁରୀ ଘାଟ ଦେଇ ନେତାଜୀ ବସ୍ ଟର୍ମିନାଲକୁ ଯୋଡ଼ିବ।
ସେକେଣ୍ଡ ବ୍ରିଜ୍ ଯେଉଁ ମଧୁସେତୁ ପାଖରେ ଆଉ ଗୋଟେ ହେବାର ଥିଲା, ସେଇଥିରେ ବି କରିହେବ। କାରଣ ତାର ଏବେ ଡିପିଆର୍ ଗଭର୍ଣ୍ଣମେଣ୍ଟ କରିବ ଯେ ତଳେ ମେଟ୍ରୋ ଆସିବ, ଉପରେ ଫୋର୍ ହ୍ୱିଲର ଯିବ, ଯେମିତି ଗୋଦାବରୀ ଉପରେ ହେଇଛି।
କଟକ ମେଟ୍ରୋ 2 ଦିନ ପରେ ଆସୁଛି, ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ। ଆମେ ତାକୁ କେମିତି ବଢ଼େଇବୁ, ଆଉ ଅଧିକା ଜାଗା ଯିବ, କ'ଣ ଯିବ, ସେ ସମ୍ପର୍କରେ ମଧ୍ୟ ଆମର ସେକେଣ୍ଡ ଫେଜ୍ ଆଲୋଚନା ଅଛି। ଫାଷ୍ଟ 1 ତାରିଖ ପାଇଁ ଅପେକ୍ଷା କରୁଛୁ। କଟକ ନୂଆ ବର୍ଷରେ ଏକ ଗର୍ବ ଆଉ ଗୌରବର ପରିଚୟ ପାଇବ ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ। ଆମକୁ 216 କୋଟି ଟଙ୍କା ଦିଆଯାଇଥିଲା, ଆମେ ତାକୁ ବନ୍ଦ କରିକି ରଖିଛୁ। ଟେଣ୍ଡର ପାସ୍ ହେଇଯାଇଛି, ସବୁ ହେଇଛି, ଆମେ କାମ ନ କରି ତାକୁ ବନ୍ଦ କରି ରଖିଛୁ।
ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ସେଥିପାଇଁ କଟକ ସହରରୁ ତ୍ରିଶୂଳିଆ ପର୍ଯ୍ୟନ୍ତ ଚଳାଚଳ କରୁଥିବା ଯାନବାହନ ସଂଖ୍ୟାକୁ ଦେଖି କାଠଯୋଡ଼ି ଉପରେ ଥିବା ନେତାଜୀ ସେତୁକୁ ଲାଗି ଆଉ ଏକ 20 ମିଟର ଓସାରର ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଥିଲା। ଏହି ପୋଲ ନିର୍ମାଣ ପାଇଁ ଓବିସିସି ପକ୍ଷରୁ ଟେଣ୍ଡର ମଧ୍ୟ ଡକାଯାଇଥିଲା। କିନ୍ତୁ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ ସିଏନ୍ବିଟି ପର୍ଯ୍ୟନ୍ତ ସମ୍ପ୍ରସାରିତ ହେଉଥିବା ଯୋଗୁଁ କାଠଯୋଡ଼ି ଉପରେ ପାରମ୍ପରିକ ପୋଲ ବଦଳରେ 6 ଲେନ୍ ବିଶିଷ୍ଟ ଏକ ବହୁବିଧ ପରିବହନ ବ୍ୟବସ୍ଥା ଥିବା ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। 2024 ଜାନୁଆରୀରେ ବିମାନ ବନ୍ଦରରୁ ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସ ହେବ ବୋଲି ସୂଚନା ମିଳିଛି। ସେପଟେ ରାଜ୍ୟର ସର୍ବପ୍ରଥମ ଆଧୁନିକ ବସ୍ ଟର୍ମିନାଲ ସହ ସିଧାସଳଖ ବିମାନବନ୍ଦର ଯୋଡ଼ି ହେବା ଏବଂ ଟ୍ୱିନ୍ ସିଟି ମଧ୍ୟରେ ଗମନାଗମନର ଆଉ ଏକ ମାଧ୍ୟମ ଖୋଲିବାକୁ ଯାଉଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ।
ମୁଁ ତ ଆଜି ବସ୍ରେ ଏବେ ବାହାରିଛି ଯିବି ବୋଲିକି ଭୁବନେଶ୍ୱର, ମୋ ଦେହ ପାଇଁ ଦେଖିବାକୁ ଆସିଥିଲି। ଆଉ ଶୁଣିଲି ଯେ ମେଟ୍ରୋ ଟ୍ରେନ୍ ଯଦି ଚାଲିଥାନ୍ତା ଆହୁରି ସୁବିଧା ହେଇଥାନ୍ତା।
ମେଟ୍ରୋ ହେଲେ ବହୁତ ଲୋକ ବହୁତ ସୁବିଧା ପାଇବେ ଭୁବନେଶ୍ୱର ଯିବା ପାଇଁ ଆଉ କଟକରେ ଟାଉନ ଭିତରେ ବୁଲିବା ପାଇଁ ସମସ୍ତେ ଖୁସି ହେବେ।
ଏବେ ଅପେକ୍ଷା ପ୍ରସ୍ତାବିତ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କେବେ ବାସ୍ତବ ରୂପ ନେଇ ଟ୍ୱିନ୍ ସିଟି ଗମନାଗମନର ପାଲଟିବ ପ୍ରଥମ ଚଏସ୍। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।